ନମସ୍କାର, ନିନିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବୁଲ ରାଇର ରେସିପି। ଏହାକୁ ଆପଣ ଗରମ ଗରମ ଭାତ କିମ୍ବା ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନାଇବା ଆଜିର ରେସିପି।
ଆମ୍ବୁଲ ରାଇ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 7ଟି ଆମ୍ବୁଲକୁ ମୁଁ ଟିକେ ଉଷୁମ ପାଣିରେ ବତୁରାଇକି ରଖିନେଇଛି। ଶୁଖିଲା ଆମ୍ବୁଲ ନେଇଛି, ସେଥିପାଇଁ ଏହାକୁ ଉଷୁମ ପାଣିରେ ବତୁରାଇକି ରଖିନେଇଛି। ଏଥିରେ ନେଇଯିବା ସୋରିଷ, ଜିରା, ଶୁଖିଲା ଲଙ୍କା। ଏଥିରେ ଆପଣ ରସୁଣ ମଧ୍ୟ ନେଇପାରିବେ। ଚିନି ନେବା, ସୋରିଷ ତେଲ ନେବା, ପଞ୍ଚଫୁଟଣ, ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଏହା ରାଗ ହୋଇନଥାଏ। ଲୁଣ ନେବା ସ୍ୱାଦ ଅନୁସାରେ, ଶୁଖିଲା ଲଙ୍କା 2ଟି, କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ ବନାଇବା।
ଚାଲନ୍ତୁ ପ୍ରଥମେ ସୋରିଷ, ଜିରା, ଶୁଖିଲା ଲଙ୍କାର ପେଷ୍ଟ ବନାଇ ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁକୁ ଦେଇଦେବା। ସେଥିରେ ପାଣି ମଧ୍ୟ ଆମର ଅଛି, ସେଥିରେ ଆଉ ପାଣି ଦେବା ଦରକାର ନାହିଁ। ଦରକାର ପଡ଼େ ପରେ ଯଦି ପାଣି ଦେଇକି ଆର ଫାଇନ୍ ପେଷ୍ଟ ବନାଇ ନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଆର ଫାଇନ୍ ପେଷ୍ଟ ବନାଇ ନେଇଛି। ଏହାକୁ ଗୋଟିଏ ବାଉଲ୍ସରେ ବାହାର କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ ରଖିଥିବା ସୋରିଷ ତେଲକୁ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ରଖିଥିବା ପଞ୍ଚ ଫୁଟଣକୁ ଦେଇଦେବା। ଏହାକୁ ଟିକେ ଫୁଟିବା ପାଇଁ ଦେବା। ଏଠି ପଞ୍ଚଫୁଟଣ ଆମର ଟିକେ ଫୁଟି ସାରିଲାଣି। ସେଥିରେ ଶୁଖିଲା ଲଙ୍କା 2ଟି ଆଡ଼୍ କରିନେବା। ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ମୁଁ ଏଠି 5ରୁ 6 ଟି ସ୍ପୁନ୍ ଦେଉଛି। ଏହାକୁ ଟିକେ ଫ୍ରାଏ କରିନେବା। ଅଧିକା ଫ୍ରାଏ କରିବାନି, ନହେଲେ ସୋରିଷ ବଟା ପିତା ଲାଗିପାରେ। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ରଖିଥିବା ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ରକୁ ଦେଇଦେବା। ଏହା ରାଗ ହୋଇନଥାଏ। ଏହାକୁ ମୁଁ ହାଫ୍ ଟି ସ୍ପୁନ୍ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଦେଲା ପରେ ଏହାକୁ କିଛି ସମୟ ପାଇଁ ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ବେସର ବଟା ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଚିନିକୁ ଆଡ଼୍ କରିନେବା। ମୁଁ ଏଠି 5 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକା ଚିନି ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଚିନି ଆମର ଏଠି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। 1 କପ୍ ମୁଁ ପାଣି ଏଠି ଦେଉଛି। ଆପଣ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣି ଦେବେ। ପାଣି ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ବେସରକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ବେସର ଆମର ଭଲ ଭାବରେ ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଆମ୍ବୁଲ ଗୁଡ଼ିକୁ ଦେଇଦେବା। ଆମ୍ବୁଲ ଗୁଡ଼ିକୁ ଦେଲା ପରେ ଆମ୍ବୁଲ ଯେଉଁ ଗରମ ପାଣିରେ ବତୁରେଇକି ଦେଲେ ତାର ଖଟା ପାଣି ଅଳ୍ପ ଟିକେ ମଧ୍ୟ ସେଥିରେ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ କୁକ୍ କରିବା ଘୋଡ଼ାଇକି।
କିଛି ସମୟ କୁକ୍ ହେଲା ପରେ ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏହା କେତେ ଟିକେ ଥିକ୍ ହେଇସାରିଲାଣି। ଆମକୁ ଆଉ ଟିକେ ଅଧିକା ଥିକ୍ ଦରକାର, ସେଥିପାଇଁ ଏହାକୁ ଘୋଡ଼ାଇକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମ୍ବୁଲ ରାଇ ଆମର ରେଡ଼ି ହେଇସାରିଲାଣି। ବେସର ମଧ୍ୟ କେତେ ଥିକ୍ ହେଇଛି। ଯଦି ଆପଣ ଅଧିକା ଗ୍ରେଭି ଚାହାନ୍ତି, ତାହେଲେ ଏଥିରେ ଆଉ ଅଧିକା ମଧ୍ୟ ପାଣି ଦେଇପାରିବେ। ଚାଲନ୍ତୁ, ଏହା ହେଇସାରିଲା, ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆମ୍ବୁଲ ରାଇକୁ ଗୋଟିଏ ବାଉଲ୍ସରେ ବାହାର କରିନେଇଛି। ଆମର ଖଟା ମିଠା ଆମ୍ବୁଲ ରାଇ ରେଡ଼ି ହେଇସାରିଲା ଖାଇବା ପାଇଁ। ଏହାକୁ ପଖାଳ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ।
ଏହି ପ୍ରକାରରେ ଆମ୍ବୁଲ ରାଇକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।